ପାରାଦୀପ ସହରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ପର୍ଯ୍ୟାପ୍ତ ପରିମାଣରେ ପ୍ଲାଣ୍ଟେସନ୍ କରିବା ପାଇଁ ଏବଂ ଆମର ନଦୀ ନାଳ କେନାଲକୁ ସଫେଇ କରିବା ପାଇଁ ଏବଂ ପ୍ଲାଷ୍ଟିକ୍ ମୁକ୍ତ ସହର କରିବା ପାଇଁ ଆଜିର ଅଭିଯାନ ଆରମ୍ଭ ହୋଇଥିଲା ବିଶ୍ୱ ପରିବେଶ ଦିବସରୁ। ଆମର ପାରାଦୀପ Municipality, Pollution Control Board Regional Office, AMNS Paradip, IFFCO, PPL ସମସ୍ତ ବନ୍ଧୁମାନଙ୍କ ମିଳିତ ସହଯୋଗରେ ଆମେ ଏକ କେନାଲକୁ ସଫେଇ କରିବା, ବର୍ଜ୍ୟବସ୍ତୁ କେନାଲ ନ ଫିଙ୍ଗିବା ଏପରେ ସଚେତନ ଶୋଭାଯାତ୍ରା କରିଥିଲୁ ଅଠରବାଙ୍କି ଲକପଡ଼ା ଠାରୁ ଏବଂ ଆମେ ଆସି ଏମ୍ଏନ୍ଏସ୍ ପ୍ଲାଣ୍ଟର ମୁଖ୍ୟ ଦ୍ୱାର ପାଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ 3 ନମ୍ବର ୱାର୍ଡ଼ର ସମସ୍ତ ବନ୍ଧୁମାନେ ଯୋଗ ଦେଇଥିଲେ, ଅନେକ ସଂଖ୍ୟା ଯୋଗ ଦେଇଥିଲେ। ଏକ ସଚେତନ ସଭା କରାଯାଇଥିଲା। ଆମେ କିଭଳି ସହରକୁ ସୁସ୍ଥ, ସୁନ୍ଦର, ସବୁଜ ରଖିପାରିବା, ପରିବେଶ ପ୍ରଦୂଷଣ ମୁକ୍ତ କରିପାରିବା, ସେଥିପାଇଁ ସମସ୍ତ ପ୍ରକାର ଆଲୋଚନା ହେଇଥିଲା, ଲୋକମାନେ ସଚେତନ କରାଯାଇଥିଲା ଏବଂ ଅନେକ ବୃକ୍ଷ ମଧ୍ୟ ବଣ୍ଟନ କରାଯାଇଥିଲା ଲୋକମାନଙ୍କୁ, ନିଜ ଘରେ ଲଗାଇବେ, ପରିବେଶକୁ କିଭଳି ପ୍ରଦୂଷଣ ମୁକ୍ତ କରିବେ, ବୃକ୍ଷ ହିଁ ଆମକୁ ଜୀବନ ଦେଇପାରିବେ, ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ସମଗ୍ର ପାରାଦୀପବାସୀ ଏଥିରେ ସାମିଲ ହେଇଥିଲେ ଏବଂ ସମସ୍ତେ ସଚେତନ ହେବେ, ପାରାଦୀପକି ଏକ ସୁସ୍ଥ, ସବୁଜ, ସୁନ୍ଦର ପାରାଦୀପ ଗଠନରେ ସହାୟକ ହେବେ ବୋଲି ସମସ୍ତେ ସଂକଳ୍ପ କରିଥିଲେ। ପଲିଥିନ୍ ବନ୍ଦ ହେଇନି ବୋଲି କଥା ହେଇନି। ପଲିଥିନ୍ ଆମେ ସବୁ ବର୍ଷ ଚେଷ୍ଟା କରୁଛୁ ପଲିଥିନ୍ ବନ୍ଦ କରିବା ପାଇଁ, ଆୱାରନେସ୍ କରାହେଉଛି। କିଛି ଲୋକ ଅଛନ୍ତି, ଏଇଟା ଏକ ଭ୍ରାମ୍ୟମାଣ ସହର କଲେ ଅତ୍ୟୁକ୍ତି ନୁହେଁ। ହଜାର ହଜାର ଟ୍ରକ୍ ଏଠି ପଶୁଛି, ହଜାର ହଜାର ସଂସ୍ଥା ଏଠି ପଶୁଛନ୍ତି, ହଜାର ଲୋକ ଏଠି ଦିନକୁ ଆସୁଛନ୍ତି, ଯାଉଛନ୍ତି। ସେମାନେ ବିଭିନ୍ନ କାରଣରୁ ପଲ୍ୟୁସନ୍ ହେଉଛି। ଆମେ ଏ ବର୍ଷ ଆହୁରି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପଲିଥିନ୍ ମୁକ୍ତ କରିବା ପାଇଁ।
ଶ୍ରୀ ପୁଷ୍କର ଚନ୍ଦ୍ର ବେହେରା, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ପାରାଦୀପ। ଆଜି ତ କାର୍ଯ୍ୟକ୍ରମ ଥିଲା ବିଶ୍ୱ ପରିବେଶ ଦିବସ 5 ଜୁନ୍। ତା ପୂର୍ବରୁ ମଧ୍ୟ ଆମେ ଦୁଇଟି ଇଭେଣ୍ଟ କରିଛୁ। ଗୋଟେ କରିଥିଲୁ, ଗୋଟେ ପାରାଦୀପ ଅଞ୍ଚଳର ସମସ୍ତ ସ୍କୁଲକୁ ନେଇ ଗୋଟେ ଡ୍ରଇଂ କମ୍ପିଟିସନ୍ କରିଥିଲୁ ଏବଂ ପିଲାମାନଙ୍କୁ ମଧ୍ୟ ସଚେତନତା କରାଇଥିଲୁ ଏଇ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ। ଏବଂ ଗତକାଲି ଆମେ ଗୋଟେ ବିଚ୍ କ୍ଲିନ୍ ଅପ୍ ଡ୍ରାଇଭ୍ କରିଥିଲୁ ପାରାଦୀପ ମ୍ୟୁନିସିପାଲିଟି, ଏମ୍ଏନ୍ଏସ୍ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏବଂ ଯେଉଁମାନେ ଅଛନ୍ତି ସି ବିଚ୍ ଏରିଆରେ ଯେଉଁ ଭେଣ୍ଡର ଭାଇମାନେ ଅଛନ୍ତି, ସେମାନଙ୍କୁ ସଚେତନତା କରାହେଇଥିଲା, ରାଲି କରାହେଇଥିଲା। ଏବଂ ବିଭିନ୍ନ ପ୍ରକାର ଆମେ ସେଠି ଦେଖିଲୁ ଯେ 1.5 କିଲୋମିଟର ଷ୍ଟ୍ରେଚ୍ରେ ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପଡ଼ିଥିଲା। ସେଗୁଡ଼ା କଲେକ୍ସନ୍ କରାହେଲା ଏବଂ କଲେକ୍ସନ୍ କରିକିରି ତାକୁ ଫାଇନାଲ୍ ଡିସ୍ପୋଜ୍ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରାଗଲା। ଆଜି ବିଶ୍ୱ ପରିବେଶ ଦିବସରେ ଆମେ ମଧ୍ୟ, ମୁଁ ଏଠି 3 ବର୍ଷ ହେଲା ଅଛି ପାରାଦୀପ ଏରିଆରେ। ଆପଣମାନେ ଦେଖୁଥିବେ ଯେ କେନାଲ ଆଉ କ୍ରିକ୍ରେ କିଭଳି ଭାବରେ ବସ୍ତି ବାସିନ୍ଦା କୁହନ୍ତୁ ବା ଜେନେରାଲ ପବ୍ଲିକ୍ କୁହନ୍ତୁ, କେମିତି ପଲିଥିନ୍ ଆଉ ଯେକୌଣସି ଘରର ୱେଷ୍ଟ ହେଉ, ଯେକୌଣସି ୱେଷ୍ଟ ସେମାନେ କେନାଲରେ ପକାଉଛନ୍ତି। ଆପଣମାନେ ଜାଣିଥିବେ, ଆପଣମାନେ ଏଇ ଯେଉଁ କେନାଲ ଜଳରେ ପ୍ରାୟ ପାରାଦୀପ ବାସିନ୍ଦା, ସହର ବାସିନ୍ଦା ନିର୍ଭର କରନ୍ତି, ଶିଳ୍ପ ସଂସ୍ଥା ମଧ୍ୟ ନିର୍ଭର କରନ୍ତି। ତେଣୁ ଏଇ ପାନୀୟ ଜଳକୁ ଯଦି ଆମେ ପରିଷ୍କାର ନ ରଖିବା ବା ବିଶୁଦ୍ଧ ନ ରଖିବା, ତାହେଲେ ଆଗକୁ ମଧ୍ୟ ରୋଗର ଭୟାବହତା ସୃଷ୍ଟି ହେବ। ତେଣୁ ଆଜି ଆମେ ଗୋଟେ ସଚେତନତା ଶିବିର ସୃଷ୍ଟି କଲୁ ଅଠରବାଙ୍କି ଲକ୍ କଲୋନୀ ପାଖରୁ ଆରମ୍ଭ କରି ଏମ୍ଏନ୍ଏସ୍ ଗେଟ୍ ପର୍ଯ୍ୟନ୍ତ। ଏଠି ମଧ୍ୟ ଗୋଟିଏ ସଚେତନତା ଶିବିରରେ ବିଭିନ୍ନ ଲୋକମାନଙ୍କର ମତ ଆମେ ନେଲୁ ଏବଂ ସେମାନେ କେମିତି ଲୋକକୁ ସଚେତନ କରାଇବେ, ଘରେ ଘରେ ଭାଇ, ତାଙ୍କର ବନ୍ଧୁ, ଭାଇ ବନ୍ଧୁ, ବାପା ମା, ମଉସା ମାଉସୀ ଯେଉଁମାନେ ଆସିଥିଲେ, ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ଆସିଥିଲେ, ସେମାନେ ଏଇ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କେମିତି ବର୍ଜନ କରିବେ ଏବଂ ଅଲ୍ଟରନେଟିଭ୍ କ'ଣ ନା ଆପଣଙ୍କର ଆମେ ମଧ୍ୟ ଆଜି ଗୋଟେ ଲେଖା ସମସ୍ତଙ୍କୁ ଦେଲୁ ଜୁଟ୍ ବ୍ୟାଗ୍ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଏବଂ ତାଙ୍କୁ ମଧ୍ୟ ସଚେତନ କରାଇଲୁ ଯେ ଏଇ ବ୍ୟାଗ୍କୁ ଆପଣ, ଏଇଭଳି ବ୍ୟାଗ୍କୁ ଆପଣ ୟୁଜ୍ କରନ୍ତୁ, ମାର୍କେଟକୁ ଯାଆନ୍ତୁ, ବଜାରକୁ ଯାଆନ୍ତୁ, ପନିପରିବା କିଣନ୍ତୁ, ଏଇ ବ୍ୟାଗ୍ରେ କିଣନ୍ତୁ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁମାନେ ଆପଣଙ୍କୁ ଭେଣ୍ଡରମାନେ ସେଠି ଦେଉଛନ୍ତି, ତାଙ୍କୁ ଅବରୋଧ କରନ୍ତୁ ଯେ ନହେଲେ ମ୍ୟୁନିସିପାଲିଟିକୁ ଇନଫର୍ମେସନ୍ ଦିଅନ୍ତୁ, ଏଇ ଜାଗାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବହୁଳତା ବା ଦେଖିବାକୁ ମିଳୁଛି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଫାଇନ୍ ଇମ୍ପୋଜ୍ କରିବା ପାଇଁ ମୁଁ ଚେୟାରମ୍ୟାନ୍ ସାର୍ଙ୍କୁ କହିଛି ଏବଂ ଇଓଙ୍କୁ ମଧ୍ୟ ପଣ୍ଡାବାବୁଙ୍କୁ କୁହାହେଇଛି। ତେଣୁ ଏଗୁଡ଼ା ଆଗକୁ ଚାଲି ରହିବ।